ସୋରୋ ବ୍ଲକର ଜିଲ୍ଲା ପରିଷଦ ଜୋନ୍ ନମ୍ବର 45ରେ ଚଳିତ ବର୍ଷ ଯୁବା ତଥା ଶିକ୍ଷିତ ବର୍ଗଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ବିଜେଡି ଓ ବିଜେପି ସମିତି ପ୍ରାର୍ଥୀ ଦେଇଛନ୍ତି। ଗତ ନିର୍ବାଚନରେ ବିଜେଡି ପକ୍ଷରୁ ଲଢ଼ି ଜିତିଥିଲେ ନିରଦପ୍ରଭା ପଣ୍ଡା। ଏଥର ବିଜେଡି ଜୟରାମ ଦାସଙ୍କୁ ପ୍ରାର୍ଥୀ କରିବାରୁ ନିରଦପ୍ରଭା ବିଜେପିରେ ମିଶି ଦଳର ପ୍ରାର୍ଥୀ ହୋଇଛନ୍ତି। 2017ରେ ଅନନ୍ତପୁର ପଞ୍ଚାୟତର ସମିତି ସଦସ୍ୟ ହୋଇଥିବା ଏମ୍ବିଏ ଶିକ୍ଷାପ୍ରାପ୍ତ ଜୟରାମ ଦାସ ଜନସେବା ପାଇଁ ରାଜନୀତିକୁ ଆସିଥିବା କହିଛନ୍ତି। ସେ ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲା ଜୋନ୍ ପାଇଁ ନିଜ ଦଳର ଯୁବ ସଂଗଠନ ସଭାପତି ଭାବେ କାର୍ଯ୍ୟ କରିବା ସହିତ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ରହିଛନ୍ତି। ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ ଓ ବିକାଶ ପାଇଁ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଭରସା ରଖି ଲୋକେ ତାଙ୍କୁ ବିଜୟ କରାଇବେ ବୋଲି ସେ ଦୃଢ଼ ଆଶାବାଦୀ ଥିବା କହିଛନ୍ତି। ବିଜେପି ପ୍ରାର୍ଥୀ ନିରଦପ୍ରଭା ପଣ୍ଡା ଜଣେ ଉଚ୍ଚଶିକ୍ଷିତ ମହିଳା। ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ସମାଜସେବା ପାଇଁ ସେ ରାଜନୀତିକୁ ଆସିଥିବା କହିଛନ୍ତି। ଗତ 5 ବର୍ଷ ଧରି ଜିଲ୍ଲା ପରିଷଦ ସଦସ୍ୟ ଭାବେ ସେ ଲୋକଙ୍କ ନିକଟରେ ରହିଆସିବା ସହ ଅଞ୍ଚଳର ବିକାଶ କାର୍ଯ୍ୟରେ ଭୂମିକା ରଖିଛନ୍ତି। ସେ ଘରକୁ ଘର ବୁଲି ପ୍ରଚାର କରିବା ସହ ନିଜର ଜନସମ୍ପର୍କ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକଙ୍କ ଆସ୍ଥା ପାଇଁ ନିର୍ବାଚନରେ ବିଜୟୀ ହେବା ନେଇ ଦୃଢ଼ ଆଶାବାଦୀ ଅଛନ୍ତି। ସେହିପରି କଂଗ୍ରେସର ଚଳିତ ବର୍ଷ ବରିଷ୍ଠ ନେତା ବସନ୍ତ ଭୋଇ 45 ନମ୍ବର ଜୋନ୍ରୁ ପ୍ରାର୍ଥୀ ହୋଇଛନ୍ତି। ସେ ଗତ ନିର୍ବାଚନରେ ସାଜନପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ବିଜୟୀ ହୋଇଥିଲେ। ସେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତି ଭାବେ ସ୍ଥାନୀୟ ଅଞ୍ଚଳରେ ପରିଚିତ। ସେ କଂଗ୍ରେସରେ ରହି ଆସିବା ସହ ବିଗତ 30 ବର୍ଷ ମଧ୍ୟରେ ବିଭିନ୍ନ ନିର୍ବାଚନରେ ୱାର୍ଡ ସଭ୍ୟ, ନାୟବ ସରପଞ୍ଚ ଓ ସମିତି ସଭ୍ୟ ହୋଇଛନ୍ତି। ଲୋକଙ୍କ ଶ୍ରଦ୍ଧା ବଳରେ ସେ ବିଜୟୀ ହେବାର ଦୃଢ଼ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।